ହାଇ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ହି ସ୍ପେଶିଆଲ୍ ବ୍ଲଗ୍, ତ ବହୁତ ହି ମେମୋରେବଲ୍ ବ୍ଲଗ୍। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆରମ୍ଭ କରିଦେବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୁଁ ଆଜି କହୁଛି ସ୍ପେଶିଆଲ୍ ଆଉ ମେମୋରେବଲ୍ ବ୍ଲଗ୍।
ଜୟ ଜଗନ୍ନାଥ, ଜୟ ସାଇରାମ, ରାଧେ ରାଧେ। ସାଙ୍ଗମାନେ, ଆଜି ଆମେ ଆସିଛେ ଗୋଟେ ବହୁତ ବଢ଼ିଆ ଗୋଟେ କାମ କରିବା ପାଇଁ। ତ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି କ'ଣ ସେ କାମଟା। ଆଶା କରୁଛି ଆପଣମାନେ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଲି। ଆଗେ ଆମେ ଖାଇଦେବା, ହେଲା? ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି। ଚା ଆକୁ ଚା।
ତ ସାଙ୍ଗମାନେ, ମୁଁ ଏବେ କହିବା ପାଇଁ ଯାଉଛି କ'ଣ ଆଜିର ଭିଡ଼ିଓ କ'ଣ, କ'ଣ ପାଇଁ ସ୍ପେଶାଲ ଭିଡ଼ିଓ, କ'ଣ ପାଇଁ ମେମୋରେବଲ୍ ଭିଡ଼ିଓ। ତ ସାଙ୍ଗମାନେ, ଆଜି ଆମେ ସକାଳୁ ମମି, ମୋର ଆଉ ବାପି ତିନି ଜଣ ଆମେ ଭୁବନେଶ୍ୱରରେ ଚାରିଆଡ଼େ କେଉଁ ଜାଗା ବି ଫାଙ୍କା ରଖିନୁ, ଚାରିଆଡ଼େ ଖୋଜିବାରେ ବ୍ୟସ୍ତ ଯେ କ'ଣ ଗୋଟେ ଜିନିଷ ଆଜି ଆମ ଘରକୁ ଯିବ, ଗୋଟେ ଆମ ଫ୍ୟାମିଲିକୁ ଗୋଟେ ନୂଆ ମେମ୍ବର ହେଇକି ଯିବ। ତ ଚାଲନ୍ତୁ ଆମେ ଜାଣିବା କ'ଣ ସେ ଜିନିଷ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ରିଭିଲ୍ କରୁନି। ତ ଆମେ ସକାଳ 8ଟାରୁ ପାଖାପାଖି ବର୍ତ୍ତମାନ 1 ହେଲାଣି, ପୁରା ଖୋଜି ଖୋଜି ନୟାନ୍ତ ହେଇଗଲୁଣି। ତ ଫାଇନାଲି ଗୋଟେ ଜାଗାରେ ଆମେ ମାଇଣ୍ଡ ସେଟଅପ୍ କରୁଛୁ, ଆମେ ସେଇ ଜିନିଷଟି ନେବୁ। ତ ମୁଁ ଆପଣମାନଙ୍କୁ ଆଗକୁ କହିବି ସେ ଜିନିଷଟି କ'ଣ ଆଉ କେଉଁଠି ନେବୁ, କ'ଣ କଥା। ତ ବର୍ତ୍ତମାନ ଆମକୁ ଭାରି ଭୋକ ହେଲାଣି, ଚାଲନ୍ତୁ ଆମେ ଲଞ୍ଚ କରିଦେବା। ତ ଏଇଠି ପାଖରେ ଗୋଟେ ଦେଶିଆ ଢାବା ବୋଲି ଗୋଟେ ବହୁତ ବଢ଼ିଆ ହୋଟେଲଟେ ଅଛି। ତ ଚାଲନ୍ତୁ ସେଇଠି ଆମେ କ'ଣ ଦୁଇଟା ଖାଇ ନେବା। ଫାଷ୍ଟ ଆଗେ ଆମେ ମସଲା ପାମ୍ପଡ଼ ମଗେଇଦେଲୁ, ଭାରି ଭୋକ ହେଲାଣି। ମିଲ୍ ରେଡ଼ି ହଉ ହଉ ଆମେ ମସଲା ପାମ୍ପଡ଼ର ମଜା ନେଉଥିଲୁ। ତ ସାଙ୍ଗମାନେ, ମସଲା ପାମ୍ପଡ଼ ଖାଇସାରିଲା ପରେ ଆଜି ଯେହେତୁ ଭେଜ୍ ବାରି ଥିଲା, ତ ଆମେ ଭେଜ୍ରେ ମଗେଇଥିଲୁ, ରାଇସ୍ ମଗେଇଥିଲୁ, ମସରୁମ୍ ମସଲା ମଗେଇଥିଲୁ, ମିକ୍ସ ଭେଜ୍ ମଗେଇଥିଲୁ, ଆଉ ଗୋଟେ ଦହି ବୁନ୍ଦି ମଗେଇଥିଲୁ, ଆଉ ପନିର ମଗେଇଥିଲୁ। ତ ମାନେ ଆମେମାନେ ସମସ୍ତେ ପୁରା ପେଟ ପୂଜା ଆଗେ ଫାଷ୍ଟ ଆଗେ କରିଦେଲୁ, କାହିଁକିନା ବହୁତ ଭୋକ ହେଲାଣି। ସକାଳ ପୁର ଖୋଜି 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 ନୟାନ୍ତ ହେଲୁଣି। ତ ଯାହା ବି ହଉ, ଗୋଟେ ଜାଗାରେ ମାଇଣ୍ଡ ସେଟଅପ୍ ହେଇଛି, ମୁଁ ଆପଣମାନଙ୍କୁ ରିଭିଲ୍ କରିବା ପାଇଁ ଯାଉଛି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ପାଖାପାଖି ସରିବା ଉପରେ, ବର୍ତ୍ତମାନ ଆସିଗଲାଣି। ତ ବର୍ତ୍ତମାନ ମୁଁ ଆଉ ଲେଟ୍ ନ କରିକି ଆପଣମାନଙ୍କୁ ରିଭିଲ୍ କରିବା ପାଇଁ ଯାଉଛି। ତ ଆମେ ଆଜି ଭୁବନେଶ୍ୱର ଆସିଥିଲୁ ମମିର, ମୋର, ବାପିର ଗୋଟେ ହ୍ୱିଲ୍, ହ୍ୟାପିନେସ୍ ଅଫ୍ ହ୍ୱିଲ୍, ମାନେ ଗୋଟେ ଫୋର୍ ହ୍ୱିଲର୍ ପରଚେସ୍ କରିବା ପାଇଁ ଆଜି ଆମର ଡେଲିଭରି ଥିଲା। ତ ଏଇଠି ପାଖରେ ଭୁବନେଶ୍ୱର ପାଣ୍ଡରା ଛକ ପାଖରେ ନିର୍ମଳା ମୋଟର୍ସ, ବହୁତ ବଢ଼ିଆ ଗୋଟେ ସୋରୁମ୍ଟେ। ତ ସେ ଭାଇ ବହୁତ ବଢ଼ିଆ, ଯିଏ ଆମକୁ ଡେଲିଭର କରୁଛନ୍ତି। ତ ଆଜି ଆମର ଡେଲିଭରି ଡେଟ୍ ଅଛି। ତ ସାଙ୍ଗମାନେ, ନିର୍ମଳା ମୋଟର ଗାଡ଼ିଟା କ'ଣ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଚାଲନ୍ତୁ, ଆପଣମାନଙ୍କ ବର୍ତ୍ତମାନ ଖାଇବା ଆମର ପାଖାପାଖି ସରିଗଲାଣି। ତାପରେ ଗାଡ଼ି ବର୍ତ୍ତମାନ ଡେଲିଭରି ହେବ, ମୁଁ ଆପଣଙ୍କୁ ଡେଲିଭରି ଭିଡ଼ିଓ ଦେଖେଇବି। ତ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ପାଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଖୁସି, ଗୋଟେ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ତ ଆପଣମାନଙ୍କର ଆଶୀର୍ବାଦ ରହୁ, ଯେମିତି ଭଲ ହଉ ସବୁକିଛି, ସୁଖ ସବୁକିଛି, ଶାନ୍ତି ସବୁକିଛି, ଖୁସି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଡେଲିଭରି ହେବ, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଉଛି ଆମ ଗାଡ଼ି, ମାନେ ରାଣୀ ଭଳିଆ ଘୋଡ଼ି ହେଇକି ରହିଛି। ତ ଇଏ ହେଉଛି ମିଡ଼ିଲ୍ କ୍ଲାସ୍ର ସ୍ୱପ୍ନ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ରିଭିଲ୍ କରିବା ମିଡ଼ିଲ୍ କ୍ଲାସ୍ର ସ୍ୱପ୍ନ। ତ ସାଙ୍ଗମାନେ, ଇଏ ହେଉଛି ଗୋଟେ ଛୋଟ ପରିବାରର ବଡ଼ ଆଶା। ଛୋଟ ଗାଡ଼ି ହେଲେ ବି ଏଥିରେ ବହୁତ ଆଶା, ବହୁତ ସ୍ୱପ୍ନ ଭରି ହେଇକି ଅଛି। ତ ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦ ଦରକାର, ଏ ଗାଡ଼ି ଯେମିତି ଦୀର୍ଘାୟୁ ହେଉ। ତ ସାଙ୍ଗମାନେ, ହଁ, ଏ ଗାଡ଼ିକୁ ଆମେ ଡେଲିଭରି ନେଇଥିଲୁ ନିର୍ମଳା ମୋଟର, ପାଣ୍ଡରା ଛକ, ଭୁବନେଶ୍ୱର। ସେ ଭାଇ ବହୁତ ବଢ଼ିଆ, ଆମକୁ ବହୁତ କୋଅପରେଟ୍ କରିଛନ୍ତି, ବହୁତ ବଢ଼ିଆ ଗାଡ଼ିଟେ ଦେଇଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏଇ ପାଖରେ ଥିବା ସାଇ ମନ୍ଦିରରେ ଗାଡ଼ିକୁ ପୂଜା କରିଦେବା।
ଧନେଷୁ ବାତପ୍ରମେୟ ତତୟಂ କ୍ରିୟାः ଘୃତସ୍ୟ ଧାରା ଅରୁଷଣବାଜି କାଷ୍ଠାବିନ୍ଦୁ ନିର୍ଭିପିନ୍ନମାନଃ। ଓಂ ଭୂର୍ଭୁବ ସ୍ୱାହାୟ ପ୍ରଭୁ। ଫୁଲ ଆଣିଲନି?
ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ଭୟତେ ଗିରି। ଆଧେୟ ସର୍ବଦେବାନା ଧୂପଂ ପ୍ରତିଗୃହୀତା ପ୍ରଭୁ। ସେଠି ଫୁଲ ଦିଅନ୍ତୁ। ଧୂପଂ ସମର୍ପୟାମି।
ଅଭିଷେକ ନାୟକ। ଅଭିଷେକ ନାୟକ।
ଇଏ ନାୟକ ନିଅନ୍ତୁ। ଓମ୍ ଧୂପଂ ସମର୍ପୟାମି ପ୍ରଭୁ ଜ୍ୟୋତି ରେଖେ ପ୍ରତିଆସି ସଦାଧାର ପୃଥିବୀ ଦେମୁତିମାଂ ଅସ୍ମି ଦେବାୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସେ ଧୂପ ପାଖରେ ଦୀପକୁ ରଖିଦିଅ। ଟିକେ ବନ୍ୟାଟା ଖୋଲ।